Welcome to my channel Priya's Lifestyle ଓଡ଼ିଆକୁ। ଆଜି ହେଉଛି ଦଶହରା, ତ ଆପଣମାନଙ୍କୁ ହାପି ଦଶହରା, ସମସ୍ତଙ୍କୁ ବହୁତ ବହୁତ ଶୁଭକାମନା। ଆଉ ଦଶହରାରେ ଆପଣମାନେ କ'ଣ କରୁଛନ୍ତି କହିବେ। ତ ଆଜି ମୁଁ ଦଶହରାରେ ଆମର ଘରେ ଦଶହରା ପୂଜା ହବ। ମୁଁ ଫାଷ୍ଟିଂ ରଖିନାହିଁ, ବଟ୍ ମୋ ବୋଉ ଯିଏ, ସିଏ ଫାଷ୍ଟିଂ ରଖିଛନ୍ତି। ତ ଆଜି ସେ କେମିତି କରୁଛନ୍ତି ଦଶହରା, ସେଇଟା ଚାଲନ୍ତୁ ଦେଖିବା। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ପୁରା ଭିଡ଼ିଓ, ଦଶହରା ପୂଜା କେମିତି ହୁଏ, ଦଶହରାକୁ ତା ବ୍ରତ କରନ୍ତି, ସେଇଟା ହେଉଛି ସୋମନାଥ ବ୍ରତ। ତ ସେଇ ବ୍ରତକୁ ଆପଣମାନଙ୍କୁ ଦେଖେଇବି କେମିତି କରିଛନ୍ତି, ଆଉ ତାର ଷ୍ଟୋରି ବି ମଧ୍ୟ ମୁଁ ଆପଣଙ୍କୁ କହିବି।
ସୋ ଫ୍ରେଣ୍ଡ, ଏବେ ମୁଁ ଘରକୁ ପଳେଇ ଆସିଛି। ୟାକୁ ଏବେ ଦେଖୁଛନ୍ତି, ଲିଙ୍ଗ ଟାଇପ୍ର ଆମର ସ୍ଥାପନ କରାଯାଇଥିଲା। ତ ଆମର ସେଇଠି ମାନେ ଏଇଟା ସୋମନାଥ ବ୍ରତ ଯେହେତୁ ଏଇଟା ଶିବଙ୍କର ବ୍ରତ, ତ ଶିବଙ୍କର ବ୍ରତ ଲାଗି ଆମେ ଲିଙ୍ଗ ଭଳିଆ ସ୍ଥାପନା କରିଛେ। ସେଇଠି ମୁଁ ଗୁଆ ଦେଇଥିଲି, ଗୁଆରେ ଚନ୍ଦନ ସିନ୍ଦୁର ଦେଇଥିଲୁ। ତାପରେ ଏଇଟା ଦଶହରା ପାଇଁ ବି ହୁଏ। ତ ଦଶହରା ସମୟରେ ଯେହେତୁ ହୁଏ, 10 ପ୍ରକାର ଫଳ, 10 ପ୍ରକାର ଫୁଲ କରିକି ପୂଜା କରାଯାଏ। ସବୁ 10 10 ପ୍ରକାର, 10ଟି ଦୁବ, 10ଟି ବରକୋଳି ପତ୍ର, ବିଭିନ୍ନ ପ୍ରକାର ସେଉ, ଅଙ୍ଗରା, ଅଙ୍ଗୁରୁ, କମଳା, ଆତ, ବେଲ ଦେଖିପାରୁଥିବେ, ବେଲ ବି ଥୁଆ ହେଇଛି। ଆଉ 10 ପ୍ରକାର ପାଣି କଖାରୁ ଫୁଲ ବି ତାକୁ ଦିଆଯାଏ। 10ଟି ପାଣି କଖାରୁ ଫୁଲ ଦିଆଯାଏ। ତ ଅପରାଜିତା ଫୁଲ, କନିଆରୀ ଫୁଲ, ମନ୍ଦାର ଫୁଲ, ସବୁ ପ୍ରକାର ବିଭିନ୍ନ ପ୍ରକାର ଫୁଲ ଏଇଠି ଦିଆ ହେଇକି ସ୍ଥାପନ କରାଯାଏ। ଏଇଠି ମୋ ବୋଉ ପୂଜା ଷ୍ଟାର୍ଟ କଲାଣି। ଆମେ ଭୋଗରେ ବି ଏଇଠି 10ଟି ମୁଦୁକ ବଢ଼ାଯାଏ। ଏଇଟା ହେଉଛି ମାନେ ପୁରା ଇଏ ଯାହା କରିବେ କି ନ କରିବେ, କୌଣସି ଫୁଲ ଫଳ ବାଢ଼ିବେ କି ନାହିଁ, ମୁଦୁକ କରିକି ଯାଏ। ମାନେ କାକେରାକୁ ତାର ଅଲଗା ଗୋଟେ ମୁଦୁକ କରନ୍ତି। ତ ତାପରେ ଏଇଠି ନଡ଼ିଆ, କଦଳୀ, କାକୁଡ଼ି ବି 10 ଚେକି କରିକି ବଢ଼ାଯାଏ। ଏଇଠି ମୁଁ ଦେଖାଉଛି ପୂଜା କେମିତି ଆମର ବସା ହେଇଛି। ତ ସବୁ ପ୍ରକାର ଆମର ଫୁଲ, ଫଳ, ଭୋଗ ରାଗ ରଖିକି ଆମର ଏବେ ବସା ହେଇଗଲା ପୂଜା ପାଇଁ। ଏଇଠି ଏଇଟା ହେଉଛି ବ୍ରତ, ସୋମନାଥ ବ୍ରତ। ବହୁତ କମ୍ ଲୋକ ଜାଣନ୍ତି ସୋମନାଥ ବ୍ରତ। ଆମର ଗଞ୍ଜାମ ସାଇଡ଼ରେ ଟିକେ ଅଧିକ କରନ୍ତି ସୋମନାଥ ବ୍ରତ। ତ ଏଇଠି ବି ଆମେ ମାର୍କେଟ ଯେତେବେଳେ ଯାଇଥିଲୁ, ବହୁତ ମାନେ ଖୋଜିବାକୁ ପଡ଼ିଥିଲା ବ୍ରତକୁ। ଇଏ ହେଉଛି ଦୁ ଚାଉଳ। ଦୁ ଚାଉଳ ପୂଜା ହେଇସାରିଲା ପରେ ଆମେ ଦୁ ଚାଉଳ ଦେବୁ। ସୋମନାଥ ବ୍ରତ ମୁଁ କହିଥିଲି ଆପଣଙ୍କୁ ମୁଁ ଷ୍ଟୋରି ଶୁଣେଇବି। ଇଏ ଆମ ବାପା ପଢ଼ୁଛନ୍ତି।
ଏଠାରେ 33 କୋଟି ଦେବତା ବସିଛନ୍ତି। ଏମନ୍ତ ସମୟରେ ପାର୍ବତୀ ପଚାରିଲେ, ହେ ସ୍ୱାମୀ, କେଉଁ ବ୍ରତ କଲେ ତୁମ୍ଭ ମନରେ ସନ୍ତୋଷ ହୁଏ, ମୋତେ କହିବା ହୁଅନ୍ତୁ, ମୁଁ ସେ ବ୍ରତ କରିବି। ଏହା ଶୁଣି ଈଶ୍ୱର ହସି କହିଲେ, ଭୋ ଦେବୀ ପାର୍ବତୀ, ତାହା କହୁଅଛି ଶୁଣ। ଆମ୍ଭର ସୋମନାଥ ବ୍ରତ ବୋଲି ଗୋଟିଏ ପ୍ରଧାନ ବ୍ରତ ଅଛି, ତୁମ୍ଭେ ସେ ବ୍ରତ କର। ପାର୍ବତୀ ପଚାରିଲେ, ସେ ବ୍ରତ କଲେ କି ଫଳ ହୁଏ? ହେ ପ୍ରିୟେ, ତାହା କହୁଅଛି ଶୁଣ। ପୂର୍ବ କାଳରେ ମାଲବ ଦେଶର ବୀର ବିକ୍ରମ ପାଟଳି ବୋଲି ଗୋଟିଏ ରାଜ୍ୟ ଥାନ୍ତି। ସେଇ ରାଜ୍ୟକୁ ଆମର 60 ଜଣ କପୋତ ଗଲେ। ସେଇ ରାଜ୍ୟର ଲୋକମାନେ ସୋମନାଥ ବ୍ରତ କରୁଛନ୍ତି। କୋପତିମାନେ ସେ ନଗର ଦେଖି ବଡ଼ ସନ୍ତୋଷ ହେଲେ। କୋପତି କଳିଙ୍ଗ କରିବ, ନହେଲେ ମୃତ୍ତିକାରେ ଲିଙ୍ଗ ସ୍ଥାପନ କରିବ।
ସୋ ଫ୍ରେଣ୍ଡ, ଏଇଠି ମୁଁ ଶଙ୍ଖ ଫୁଙ୍କୁଛି, ଆମ ବୋଉ ହୁଳହୁଳି ଦେଉଛନ୍ତି। ଏଇଠି ହେଉଛି ଆମ ସୋମନାଥ ବ୍ରତର ଗଣ୍ଠି। ସୋମନାଥଙ୍କ ନାଁରେ ଗଣ୍ଠି କରିକି ଏଇ କାକୁଡ଼ି, ଯେଉଁ ଗୋଟା କାକୁଡ଼ି ଥୁଆ ହେଇଛି, ସେଇଥିରେ ବନ୍ଧା ହେଇକି ରଖା ହେଇକି ପୂଜା କରାଯାଏ। ତ ଏଇଟା ଷ୍ଟୋରି ହେଉଛି, ସୋମନାଥ ମାନେ ଶିବଙ୍କର କୋପତି ମାନେ ଗୋଟେ ରାଜ୍ୟକୁ ଆସିଥିଲେ। ସେ ରାଜ୍ୟରେ ଗୋଟେ ରାଜା ଥିଲେ। ରାଜାଙ୍କୁ କହିଥିଲେ ଆମ ସୋମନାଥ ବ୍ରତ କର, କିନ୍ତୁ ସେ କରିନଥିଲେ, ଅରାଜି ହେଇଥିଲେ। ସେ ଅରାଜି ହେଇଥିଲେ ଯେତେବେଳେ ସିଏ ୟାକୁ ଭଲ ନୁହଁ ବୋଲି, ମୁଁ ଏଇଟା କରିପାରିବିନି ବୋଲି କହିଥିଲେ। ଅପମାନ ଲାଗିଥିଲା ତାଙ୍କୁ ଶିବଙ୍କର ଭକ୍ତମାନଙ୍କୁ। ତ ସିଏ ଅଭିଶାପ ଦେଇଥିଲେ, ତମେ ଏଇଟା କରୁନ ତ ଆପଣଙ୍କୁ କୁଷ୍ଠବ୍ୟାଧି ହଉ କି କ'ଣ ହଉ, ରୋଗ ହଉ ବୋଲିକି ସେ ଆପଣଙ୍କୁ କହିଥିଲେ। ଅଭିଶାପ ଯେହେତୁ ଦେଇଥିଲେ, ସିଏ ତାଙ୍କୁ କୁଷ୍ଠବ୍ୟାଧି ହେଲା। ସେ ରାଣୀକୁ ଯାଇକି ସବୁ କହିଲେ। କହିଲା ପରେ ହେଉଛି ତାଙ୍କର ସେ ସେଇ ସମୟରେ ସିଏ ପ୍ରତାଡ଼ିତ ହେଇସାରିଥିଲେ, ଇଏ ରାଜମହଲରୁ ପ୍ରତାଡ଼ିତ ହେଇଯାଇଥିଲେ, ସେ ଆଉ ରାଜା ନଥିଲେ। ତ ସେଇ ସମୟରେ ରାଣୀ କହିଲେ, ତମେ ଯାଅ, ଯାଇକିରି ଠାକୁରଙ୍କ ପାଖକୁ ଯାଅ, ସେଇଠି ଆପଣ ଭୁଲ ମାଗନ୍ତୁ ବା ଭୁଲ ମାଗିଲା ପରେ ପୁଣି ଆଉଥରେ ଆପଣ ଆସିବେ, ତ ସିଏ ଆପଣଙ୍କ କୋଷ୍ଠବ୍ୟାଧି ବି ଭଲ ହେଇଯିବ। ସେଇ ସମୟ ରାଜା ଯାଇଥିବା ସମୟରେ ହିଁ ରାଣୀମାନଙ୍କୁ ରାଜ୍ୟରୁ ପ୍ରତାଡ଼ିତ କରିଦେଇଥିଲେ। ସେ ଗୋଟେ ବ୍ରାହ୍ମଣ ଘରେ ଯାଇ ରହୁଥିଲେ। ତାପରେ ଯେତେବେଳେ ସିଏ ବ୍ରାହ୍ମଣ ଘରେ ସେମିତି ରହୁଥିଲେ, ସେ ସମୟରେ ଦେଖିଲେ ଯେ କିଛି ବ୍ରାହ୍ମଣୀ ପୂଜା କରୁଛନ୍ତି ସୋମନାଥଙ୍କ ବ୍ରତ। ତ ସିଏ ତାଙ୍କୁ ବିଧି ଜାଣିକି ସେଇଠି ସେ ସୋମନାଥ ବ୍ରତ କରିଥିଲେ। ତାପରେ ରାଜାଙ୍କର କୁଷ୍ଠବ୍ୟାଧି ଭଲ ହେଇଯାଇଥିଲା। ତାପରେ ସେ ରାଜ୍ୟକୁ ଫେରି ଆସିଲେ। ତାପରେ ସେ ଠାକୁରଙ୍କ ଦୟାରୁ ସେ ନିଜ ରାଜ୍ୟକୁ ଫେରି ପାଇ ରାଜା ମଧ୍ୟ ହେଲେ।
ସୋ ଫ୍ରେଣ୍ଡ, ଆମେ ଏବେ ଆସିଛୁ ପ୍ରଶାନ୍ତି ବିହାର ଦୁର୍ଗା ପୂଜା, ମାନେ ଏଇଟା ଆମ ଘର ପାଖରେ ହେଉଛି। ତ ଘରର ପୂଜା ସରିଲା ଯେତେବେଳେ ଆମେ ବାହାରକୁ ଆସିଲୁ, ଟିକେ ଠାକୁରଙ୍କୁ ଦର୍ଶନ କରିବୁ। ଦର୍ଶନ କଲା ପରେ ଯିବୁ। ଏବେ ଆମେ ଆଇଛୁ ପ୍ରଶାନ୍ତି ବିହାର ଦୁର୍ଗା ପୂଜା। ଚାଲନ୍ତୁ, ଏବେ ଯିବା ଦଶହରା ମେଢ଼ ଦେଖିବା। ତୋରଣ ତ ଦେଖିଲେ, ମେଢ଼ ଏବେ ଦେଖିବା ଚାଲନ୍ତୁ।
मुझे बड़ा मजा आ रहा है। सी कोई मोबाइल में पूरा टॉर्च लाइट ऑन ହେଇକି ଅଛି ଲାଷ୍ଟ ପର୍ଯ୍ୟନ୍ତ। This is what the bonfire of this area is. Thank you so much. ମାନେ even singers ମାନେ ବହୁତ ସୁନ୍ଦର ସୁନ୍ଦର ଗୀତ ଏଇଠି ଗାଇଛନ୍ତି। Every ଗୀତକୁ ବସିକି ଏନ୍ଜୟ କରିବା ବହୁତ କମ ଜାଗାରେ ହୁଏ। ତ ସେଇଥିପାଇଁ ଆପଣମାନଙ୍କ ପାଇଁ ମୁଁ ତାଳି ବଜାଇବା ପାଇଁ ଚାହିଁବି। Thank you so ଟିକେ ଟେମ୍ପୋ ହାଇ କରିବା। ଆଚ୍ଛା, ଓ ମାଇ ଗଡ୍, କୋଉଠି ଅଛନ୍ତି? କିଏ ଅଛନ୍ତି? ଆପଣଙ୍କର ହ୍ୱାଇଟ୍ ଶାଢ଼ୀ ଦେଖାଯାଉଛି, କଣ ଦେଖାଯାଉଛି? ଲାଇଟ୍। ଚାલો, कोई बात नहीं। ତ ଆଜି ଯଦି ଲୋଡ଼ା ହବ, that is what I say. ତ ଦେଖନ୍ତୁ, କଣ ଭଜନ ଅଛି ସମସ୍ତେ ଗାଇବା ପାଇଁ। ହଁ, ସେମିତି କେମିତି ହବ?
ସୋ ଫ୍ରେଣ୍ଡ, ଏବେ ଆମେ ଦେଖୁଛୁ ଏଇଠି ମେଲୋଡ଼ି ଆମ ଘର ପାଖରେ ହେଉଛି, ପ୍ରଶାନ୍ତ ବିହାର ମେଲୋଡ଼ି। ଏଇଠି ମୋ ଫ୍ୟାମିଲି ପୁରା ଛିଡ଼ା ହେଇଛନ୍ତି, ସମସ୍ତେ ମିଶିକି ଏନ୍ଜୟ କରୁଛୁ। ଆପଣମାନେ ଏନ୍ଜୟ କରନ୍ତୁ, ମୋତେ କମେଣ୍ଟ କରି କୁହନ୍ତୁ ଆପଣମାନେ କେଉଁଠି କେଉଁଠି ବୁଲୁଛନ୍ତି। ବାବା, ଗୁଗୁଲୁ, ଗୁଗୁଲୁ। ଯା।
कमरिया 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 लचके।
ସୋ ଫ୍ରେଣ୍ଡ, ଏବେ ମୁଁ ଘରକୁ ଆସି ସାରିଲିଣି। ଆମର ପୂଜା ସରିଗଲା। ତାପରେ ମୁଁ ଦର୍ଶନ, ମାନେ ଠାକୁରଙ୍କୁ ଦର୍ଶନ କରିବାକୁ ଯାଇଥିଲୁ। ପ୍ରସାଦ ବି ମୁଁ ଘରେ ସାରିଦେଲି। ପ୍ରସାଦ ସାରିକି ତାପରେ ମୁଁ ଡିନର ବି କରିଦେଲି। ଡିନର କରିକି ତାପରେ ଆମେ ଯାଇଥିଲୁ ମାନେ ପ୍ରଶାନ୍ତ ବିହାରର, ମାନେ ମୁଁ ଯୋଉଠି ରହୁଛି ଆମ ସାହିର ପ୍ରଶାନ୍ତ ବିହାରର ଦୁର୍ଗା ପୂଜା ମେଢ଼ ଦେଖିବାକୁ ଯାଇଥିଲୁ। ଯାଇକି ସେଇଠି ମେଲୋଡ଼ି ହେଉଥିଲା, କିଛି ସମୟ ରହିଲୁ।
ତ ମୁଁ ପୁରା ଫ୍ୟାମିଲି ସହିତ ଆମେ ଯାଇଥିଲୁ। ତାପରେ ଇଏ ରହିଲା ଝିଅ, ଝିଅ ତା କାମ ଚଲେଇଛି। ତାପରେ ଆମେ ଘରକୁ ଏବେ ଆସି ସାରିଲେଣି। ତାପରେ ମୁଁ ଯାଉଛି ଏବେ, ସିଏ ଶୋଇବ। ତ ଏଇଠି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ ଆଉ କମେଣ୍ଟ କରି କହିବେ ଆପଣମାନେ ବି କେଉଁ କେଉଁ ଜାଗା ବୁଲିଲେ। ତ ଏବେ ରହିଲି, ବାଏ।